ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଯାହା ହଉ, ଆମେ ଏବେ ଦୁଇଟି ଭିଡ଼ିଓ ମାନସିକ ଦକ୍ଷତା ଉପରେ କରିସାରିଲେଣି। ଏବେ ଆମେ ଆଉ ଗୋଟିଏ ତୃତୀୟ ଭିଡ଼ିଓ କରିବା ମାନସିକ ଦକ୍ଷତା ସମ୍ପର୍କୀୟ। ଏଣୁ ମୁଁ ଆଜିର କହିବା କଥା ହେଉଛି, ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣିତ ଆରମ୍ଭ କରିବା। ଗଣିତ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଣୁ ମୁଁ ତୁମକୁ ମନେ ପକାଇ ଦେବାର କଥା, ଏବେ ଯେଉଁ ଆମେ ମାନସିକ ଦକ୍ଷତାର ଭିଡ଼ିଓଟି ଛାଡ଼ିବି ଏବଂ ତାପରେ ଗଣିତ ଭିଡ଼ିଓ ଆରମ୍ଭ ହେବ, ସେହି ସମୟ ଭିତରେ ତୁମେମାନେ ଗଣିତର ଯେଉଁଗୁଡ଼ିକ ମୁଁ ଛାଡ଼ିଥିଲି ଆଗରୁ, ଅଙ୍କ, ସଂଖ୍ୟା, ସ୍ଥାନୀୟ ମାନ, ସ୍ଥାନୀୟ ମାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଯୋଗ ଓ ଯୋଗ ସମ୍ବନ୍ଧୀୟ କିଛି ପ୍ରଶ୍ନ, ବିୟୋଗ ଏବଂ ବିୟୋଗ ସମ୍ବନ୍ଧୀୟ କିଛି ପ୍ରଶ୍ନ, ଯେଉଁଟାକି ମୁଁ ଶୂନ ନ ହୁଏ କାହିଁକି ଏଇଭଳି ନାମରେ ସେ ଯାଇଥିଲା। ଏଣୁ ଏଗୁଡ଼ିକ ଭଲ ଭାବରେ ଦେଖ ଏବଂ ସେଥିରେ ଯେଉଁ ଗଣିତ ଗୁଡ଼ିକ ଦେଇଛି ତାକୁ ମଧ୍ୟ ପ୍ରାକ୍ଟିସ୍ କର। ଏଣୁ ପରବର୍ତ୍ତୀ ଦିନରେ ଆମେ ଗଣିତ ଗୁଡ଼ିକୁ ଆନାଲିସିସ୍ କରିବା, କେଉଁ କେଉଁ ଗଣିତ କେଉଁ ବର୍ଷରେ ପଡ଼ିଛି ଏବଂ ସେହି ଅନୁସାରେ ଆମେ ଆମର ଆଗକୁ ପ୍ଲାନିଂ କରିବା। ଇମ୍ପୋର୍ଟାନ୍ସକୁ ଦେଖି କେଉଁ ବିଷୟଟି ଆମେ ପଢ଼େଇବା, କେଉଁ କେଉଁ ବିଷୟ ପଢ଼ିବା ଦରକାର, ବୁଝିବା ଦରକାର, ସେଗୁଡ଼ିକ ଆମେ କରିବା। ଏଣୁ ବର୍ତ୍ତମାନ ଆମେ ଆଉ ଦୁଇଟି ଏ ମାନସିକ ଦକ୍ଷତାର ଆଉ ଦୁଇଟି ଭାଗ ଆଜି କରିବା। ସେଇଟି ହେଉଛି 5 ଏବଂ 6। ଏବଂ ତାକୁ ମଧ୍ୟ ତୁମେ ମନ ଦେଇକରି ବୁଝ। ତୁମେ ଭାବନି ଯେ ମାନସିକ ଦକ୍ଷତା ଏତେ ସହଜ ଏବଂ ଏଇ କୋଶ୍ଚିନ୍ ଯେ ଆସନ୍ତା ବର୍ଷ ପଡ଼ିବ ତାହା ନୁହେଁ। ଏଇଭଳି କୋଶ୍ଚିନ୍ ପଡ଼ିବ। ଏଣୁ ତୁମେ ବୁଝିବା ଦରକାର ଠିକ୍ ଭାବରେ କିଭଳି ଭାବରେ କରିପାରିବ। ଏବେ ଆମେ ସିଧାସଳଖ ମାନସିକ ଦକ୍ଷତାର ଆଲୋଚନା କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଭାଗ 5ର ଆଲୋଚନା କରିବା, ଯେଉଁଥିରେ କି ଇନଷ୍ଟ୍ରକ୍ସନଟାକୁ ଆମେ ଠିକ୍ ଭାବରେ ବୁଝିବା, ଯେଉଁ ନିର୍ଦ୍ଦେଶଟି ଦେଇଛି ତାକୁ ଆମେ ଠିକ୍ ଭାବରେ ବୁଝିବା, ତାପରେ ଆମେ ଯାଇକରି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବୁ। ଏଠି ନିର୍ଦ୍ଦେଶ ଅଛି ବା ସୂଚନା ଦିଆଯାଇଛି, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଅର୍ଥାତ୍ ଏଠି ଦୁଇଟା ସେଟ୍ ଦିଆହେଇଛି ଏବଂ ପ୍ରଥମ ଦୁଇଟା ସେଟ୍ ଭିତରେ ଗୋଟିଏ ସମାନତା ରହିଛି। ଦୁଇଟି ସମାନତା, ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ସମାନତା ରହିଛି। ପ୍ରଥମ ଓ ଦ୍ୱିତୀୟ ଚିତ୍ର ଭିତରେ ସମାନତା ରହିଛି। ତୃତୀୟ ଚିତ୍ର ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ଅର୍ଥାତ୍ ଆମେ ସେଇଭଳି ସମ୍ପର୍କକୁ ଲକ୍ଷ୍ୟ କରି ଆମେ ଚତୁର୍ଥ ଚିତ୍ରଟିକୁ ବାଛିବା, ତୃତୀୟ ଚିତ୍ରଟିକୁ ବୁଝି ଚତୁର୍ଥ ଚିତ୍ରଟିକୁ ବାଛିବା, ଯାହାଫଳରେ ସେ ମଧ୍ୟ ସେଇଭଳି ସମ୍ପର୍କ ରକ୍ଷା କରିବ। ବୁଝିପାରିଲ? ଏଣୁ ଆମେ ୟା ଭିତରୁ ତାପରେ ଦେଇଛି, ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଏଣୁ ଏପଟେ ଯେଉଁ ଉତ୍ତର ପଟେ ଯେଉଁ ଦେଇଥାଏ ଏ, ବି, ସି, ଡି, ତା ଭିତରୁ ତୁମେ ଯେଉଁଠି ତୁମର ଠିକ୍ ଉତ୍ତର ବୋଲି ଚିନ୍ତା କରିବ ତାକୁ କଳା କରିବ। ଅର୍ଥାତ୍ ଆମେ ଯାହାକୁ ଠିକ୍ ଉତ୍ତର ବୋଲି ବାଛିବା ତାକୁ କଳା କରିବା। ଏଣୁ ପରୀକ୍ଷାରେ ମଧ୍ୟ ତୁମେ ସେଇ ଅନୁସାରେ କରିବାକୁ ପଡ଼ିବ। ବୁଝିଲ? ଦେଖ, ଏବେ ଆମର ଏଠି ଗୋଟିଏ କର୍ଣ୍ଣରରେ ଗୋଟିଏ କୋଣର ସଂକେତ ଦିଆହେଇଛି ଏବଂ ତାକୁ ସେଇ କୋଣର ସଂକେତଟି ଦୁଇ କଡ଼ରେ ରହିଛି ଏବଂ ମଝିରେ ଯେଉଁ ଗାରଟି ଦେଇଛି ସେଠି ଚାରୋଟି ଆମର ବର୍ଗଚିତ୍ର ଦେଇଛି। ଏବଂ ଏଠି କ'ଣ ହେଇଛି? ତାର ବିପରୀତ ଦିଗକୁ ଚାଲି ଆସିଛି ଏଇ କୋଣର ସଂକେତ ଦୁଇଟା। ଏଇଟାକୁ ଆମର କୋଣର ସଂକେତ ବୋଲି କହିଥାଉ। ଏଣୁ ବିପରୀତ ଦିଗକୁ ଆସିଯାଇଛି। ତାହେଲେ ଏଠି କ'ଣ ହେବ? ବର୍ତ୍ତମାନ ସେ କୋଣରେ ଥିଲା, ବର୍ତ୍ତମାନ ଏଠିକି ଆସିଯାଇଛି। ତାହେଲେ ଠିକ୍ ଇଏ ଯେଉଁ କୋଣରେ ଥିଲା ତାର ଅପୋଜିଟ୍ ମଝିରେ, ତାର ଯେଉଁ ଅପୋଜିଟ୍ ମଝି ଜାଗାଟା ରହିଯାଇଥିଲା ଏଇଠି। ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା ସେଇଭଳି ପ୍ରଥମେ ଏଇ ଅବସ୍ଥାରେ କେଉଁଠି ରହିଛି, ତାହେଲେ ଦେଖ ଏଠି ରହିଛି, ଏଠି ରହିଛି କି ନା? ଏଠି ରହିନି, କିନ୍ତୁ ଏଠି ରହିଛି, କିନ୍ତୁ ୟା ମଝିରେ କୌଣସି ଗାର ନାହିଁ। ୟା ଭଳି କିଛି ଗାର ଦେଇ ଆମର ବର୍ଗଚିତ୍ର ଦେଇନାହିଁ। ଏଣୁ ଏଠି ଆମେ ଦେଖିବା, ତାହେଲେ ଏଠି ଠିକ୍ ରହିଛି ଏବଂ ଏଠି ମଧ୍ୟ ଚାରୋଟି ବର୍ଗଚିତ୍ର, ଏଇ ଦୁଇଟି କୋଣକୁ ବା ୟାର କର୍ଣ୍ଣ ଉପରେ ଚାରୋଟି ବର୍ଗଚିତ୍ର ରହିଛି। ଆମେ ଯାହାକୁ କହୁଛେ କର୍ଣ୍ଣ, ଏଇ ବର୍ଗଚିତ୍ରର ଏଇଠି ହେଉଛି କର୍ଣ୍ଣ। ତାହେଲେ ଆମର କ'ଣ ହେଲା? ସିଟି ହେଉଛି ଠିକ୍ ଉତ୍ତର। ବୁଝିପାରିଲ? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ତ ଆମେ ଆଲୋଚନା କରିସାରିଲେଣି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଆସୁଛି କିଭଳି ଦେଖ। ଏଥିରେ ଏଇ କର୍ଣ୍ଣରରୁ କର୍ଣ୍ଣର, ଅର୍ଥାତ୍ କର୍ଣ୍ଣ ଉପରେ ଗୋଟିଏ ତୀର ଚିହ୍ନ ଗୁଡ଼ିକ ପରସ୍ପରକୁ ଏପଟୁ ଯାଇଛି ଏବଂ ଏପଟରୁ ଆସିଛି, ମଝିରେ ଆସିକରି ଜଏଣ୍ଟ ହେଇଛି। ତାକୁ ଲକ୍ଷ୍ୟ କରି ତାର ଠିକ୍ ଓଲଟା କ୍ରମରେ ଏପଟକୁ ତୀର ଚିହ୍ନ ଗୁଡ଼ାକ ଯାଇଛି, ଏପଟୁ ତୀର ଚିହ୍ନ ଗୁଡ଼ିକ ଯାଇଛି ଏବଂ ମଝିରେ ଗୋଟିଏ କ'ଣ ଗୋଟେ ଚତୁର୍ଭୁଜଟିଏ, ଛୋଟିଆ ଚତୁର୍ଭୁଜଟିଏ ସୃଷ୍ଟି ହେଇଛି। ତାହେଲେ ଏଠି ଦେଖିବା ଆମେ, ଏଠି କ'ଣ ହେଇଛି ନା ଆଗକୁ ଆଗକୁ ତୀର ଚିହ୍ନ ଗୁଡ଼ିକ ଯାଇଛି ଏବଂ ତାହେଲେ ସେଇଭଳି ଲକ୍ଷ୍ୟ କଲେ ତାହାର ବିପରୀତ ଦିଗରେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ କେଉଁଠି ହେବ ଠିକ୍ ଉତ୍ତର? ତାର ଓଲଟା କ୍ରମରେ ରହିଲା। ଏ ଚିତ୍ର ଗୁଡ଼ିକ ଏଠି ଓଲଟା କ୍ରମରେ ଅଛି, କିନ୍ତୁ ମଝିରେ କୌଣସି ଏଭଳି ଚିତ୍ର ନାହିଁ। ତାହେଲେ ଏଠି ହେବନି, ଏ ଚିତ୍ରଟା ହେବନି। ତାହେଲେ ବି କି ଆସିବା ଆମେ ବର୍ତ୍ତମାନ। ଦେଖ, ବି ଚିତ୍ରରେ ଠିକ୍ ସେଇଭଳି ଦେଇଛି ଏବଂ ତାର ଓଲଟା କ୍ରମରେ ଏ ଆମର ଇଏ ଗୁଡ଼ିକ ରହିବା ସଙ୍ଗେ ସଙ୍ଗେ ଏଠି କ'ଣ ହେଇଛି ଆମର ଏହାର ଏଇଠି ମଝିରେ ଗୋଟେ ଛୋଟ ଚତୁର୍ଭୁଜଟିଏ ରହିଛି। ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କଲେ, ଏଇଟା ଘଣ୍ଟାର କଣ୍ଟାର ବିପରୀତ ଦିଗରେ ମଧ୍ୟ ଯାଉଛି। ଘଣ୍ଟା କଣ୍ଟାଟି ଆମର ଯେଉଁ ଘୁରେ ସବୁବେଳେ, ଯେଉଁ ଦିଗରେ ଘୁରୁଛି ତାର କିଭଳି ଲକ୍ଷ୍ୟ କରିଥାଅ, ଏ ମଧ୍ୟ ସେଇ ଦିଗରେ ଚାଲୁଛି। ତାପରେ ଆସିବା ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ। ତାହେଲେ ଆମେ ଏଥିରୁ ଜାଣିଲେ କିଏ ନା ବି ହେଉଛି ଆମର ଠିକ୍ ଉତ୍ତର। ବୁଝିପାରିଲ? ଏଣୁ ଆମେ ସବୁବେଳେ ଠିକ୍ ଲକ୍ଷ୍ୟ କରିବା। ଏବଂ ଏଠି ମଧ୍ୟ 19 ନମ୍ବର ପ୍ରଶ୍ନରେ ଏଠି ଆମର ସେଇଭଳି ଦେଇଛି ଯେ ଏଠି ତୀର ଚିହ୍ନ ଦେଇଛି ଦୁଇପଟରେ, କିନ୍ତୁ ତାର ଗାଢ଼ ଚିତ୍ରଟି ଏଇ କ୍ରମଟି ଲକ୍ଷ୍ୟ କଲେ ଦେଖିବା ଯେ ଇଏ ତାର ଓଲଟା କ୍ରମରେ ଗାଢ଼ ଚିତ୍ରଟି, ସେକେଣ୍ଡ ଆର ଚିତ୍ରଟି ତାର ଠିକ୍ ବିପରୀତ ଦିଗକୁ ଯାଉଛି। ଏଠି ମଧ୍ୟ ଠିକ୍ ସେଇଭଳି ଏ ଦେଇଛି। ଏହାର ସମ୍ପର୍କକୁ ଲକ୍ଷ୍ୟ କଲ, ଏଇ ଯେଉଁ ତୀର ଚିହ୍ନଟି ରହିଛି, ଗାଢ଼ ପ୍ରଥମ ଚିତ୍ରଟି ଯେଉଁ ରହିଛି ତାର ଓଲଟା କ୍ରମକୁ ଏଇଟା ଯାଉଛି। ଠିକ୍ ଆମେ ଏଇଠି ଦେଖିଲେ ସେଭଳି ଏଠି ହେଇନାହିଁ, କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା ଆମର ଏଇ ସି ଚିତ୍ରରେ ଠିକ୍ ସେଇଭଳି ହେଇଛି। ଓଲଟା କ୍ରମରେ ଗାଢ଼ ଚିତ୍ରଟି ବା ଟିକେ ବଡ଼ ସାଇଜ୍ର ଯେଉଁ ଦେଖେଇଛି, ଏଇଟା ଟିକେ ଚିତ୍ରଟି ଏତେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଜଣାପଡ଼ୁଛି ଯେ ଏଇଠି ଆମର ଠିକ୍ ତାର ଓଲଟା କ୍ରମରେ ରହିଛି ଏବଂ ତାର ଗାଢ଼ ଚିତ୍ରଟି ମଧ୍ୟ ରହିଛି। ତାପରେ ଟିକେ ଆସିବା ଆଉ ଗୋଟିଏ ଚିତ୍ର। ଏଠି ଦେଖ, ଆମର ତିନୋଟି ଗୋଲ ରହିଛି, ତା ପାଖକୁ ଲାଗି ରହିଛି କିଏ? ଚାରୋଟି କ୍ରସ୍ ମାର୍କ ରହିଛି, ତିନୋଟି କ୍ରସ୍ ମାର୍କ ରହିଛି। ତା ପରବର୍ତ୍ତୀ ସମୟରେ ହେଇଛି କ'ଣ ନା ଏଇଟା ସିଧା ହେଇଯାଉଛି। ସିଧା ହେଇଯାଇକିରି 90 ଡିଗ୍ରୀ ଭଳି ରହିଯାଇକିରି ଏଇପଟେ ରହିଯାଉଛି। କେଉଁ ପଟେ? ତୁମର ବାମ ହାତ ପଟେ ରହିଯାଉଛି ଗୋଲ ଗୁଡ଼ିକ ଏବଂ ଡାହାଣ ହାତ ପଟେ ରହୁଛି କେଉଁ ଗୁଡ଼ିକ? କ୍ରସ୍ ମାର୍କ ଗୁଡ଼ିକ। ତାହେଲେ ଏଠି ଆମେ ମଧ୍ୟ ସେଇଭଳି କରିବା। ଏଠି ଯେଉଁ ଗୋଟିଏ ତୀର ଚିହ୍ନ ଭଳି ଦିଆଯାଇଛି, ହାଫ୍ ତୀର ଚିହ୍ନ, ଯଦି ତୀର ନାହିଁ, ଖାଲି ତାର ଅଗ୍ରଭାଗଟି ଦେଇଛି। ଏଠି ଗୋଟିଏ ପ୍ଲସ୍ ଚିହ୍ନ ଦେଇଛି, ଦେଖିପାରିଲ? ତାହେଲେ ଏଇ ଚିତ୍ରକୁ ଲକ୍ଷ୍ୟ କଲେ କେଉଁଠି ତାର ଠିକ୍ ହେବ? ପ୍ରଥମ କଥା ହେଉଛି ଯେ ଆମର ବାମ ପାର୍ଶ୍ୱରେ ଯେଉଁ ଗୋଲ ଗୁଡ଼ିକ ଯେମିତି ରହିଛି, ସେମିତି ଏଠି ଏଗୁଡ଼ିକ ଯିଏ ଉପରେ ରହୁଥିବ ସେ ବାମ ପାର୍ଶ୍ୱରେ ରହିବ ନା, ହଁ ନା ନାହିଁ? ପ୍ରଥମ କଥା ହେଉଛି ବାମ ପାର୍ଶ୍ୱରେ ରହିବ ଏବଂ ତା ସହିତ ଆମର କ'ଣ ହେବ ନା କ୍ରସ୍ ମାର୍କ ଗୁଡ଼ିକ ତାର ଅପୋଜିଟ୍ରେ ରହିବ, ହଁ ନା ନାହିଁ? ତାହେଲେ ଆମେ ଦେଖିଲେ ଏଇଠି ହେଉଛି ଆମର ଏଇଟିରେ ଠିକ୍ ଉତ୍ତର, କାରଣ ଇଏ ଠିକ୍ ଏଇପଟେ ରହିଛି ଏବଂ ଏପଟରେ କ୍ରସ୍ ରହିଛି। କିନ୍ତୁ ଏଠି କିନ୍ତୁ ହେବନି, କାହିଁକି ନା ଦେହର ଓଲଟା କ୍ରମରେ ରହିଛି। ଦେଖ, ଏଠି ଆରୋ ମାର୍କ ଗୁଡ଼ାକ ସାଇଡ଼୍ ଗୁଡ଼ିକ ତାର ଓଲଟା ପଟେ ରହିଛି, ଡାହାଣ ପଟକୁ ରହିଯାଉଛି। ଏଠି ମଧ୍ୟ କ'ଣ ହେଇଛି? ସେଇଭଳି ଡାହାଣ କ୍ରମ ରହିଛି। ଏଠି ତ ମୂଳରୁ ହେବନି, କାହିଁକି ନା ଏଠି ତ ଗୋଲ କଥାଟା ଆସୁନି, ଏଣୁ ଇଏ ଡାଇରେକ୍ଟ କଟିଗଲା। ଏଠି ମଧ୍ୟ ଗୋଲ କଥାଟି ଆସୁନି, ସିଧାସଳଖ କଟିଗଲା। ଏଣୁ ଏଇଠି ହେଉଛି ଆମର ଠିକ୍ ଉତ୍ତର। ବୁଝିଲା ପିଲାମାନେ? ହଁ, ଏଣୁ ଠିକ୍ ଭାବରେ ବୁଝ ଏବଂ କିଭଳି ଏହାର ଚେଞ୍ଜ ହେଉଛି ତାକୁ ଲକ୍ଷ୍ୟ କର। ଏଣୁ ପରବର୍ତ୍ତୀ ଆମେ ଏହା ପରେ ଆଉ ଗୋଟିଏ ଆରମ୍ଭ କରିବା। ଭାଗ 6ଟିକୁ ତୁମେମାନେ ବୁଝିବ, ତାପରେ ଆମେ ଆଗକୁ। ଦେଖ ପିଲାମାନେ, ଏବେ ଆମେ ଭାଗ 6ଟି କରିବା ଏବଂ ଯେତେବେଳେ ଆମେ ଭାଗ 6ଟି କରିବାକୁ ଯାଉଛେ, ସେତେବେଳେ ଏହାର ନିର୍ଦ୍ଦେଶଟିକୁ ଠିକ୍ ଭାବରେ ବୁଝିବା, ତାପରେ ଆମେ ଆଗକୁ ଯିବା। ଏଇଠି ତୁମକୁ ବହୁତ ସହଜ ଲାଗିବ। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଏଣୁ ଏଇଠି ଗୋଟିଏ ବର୍ଗଚିତ୍ରର ଅଂଶ ହେଉ ବା ବୃତ୍ତର ଚିତ୍ର ହେଉ ବା ତ୍ରିଭୁଜର ଚିତ୍ର ହେଉ, ଅଂଶଟିଏ ରହିଛି ଏବଂ ଅନ୍ୟ ପକ୍ଷରେ ଏ ଚିତ୍ର ଭିତରେ ତାର କିଛି ଅଂଶ ରହିଯାଇଛି, ଏ ଚାରୋଟି ଉତ୍ତର ଚିତ୍ର ଭିତରେ। ଏଣୁ ଆମକୁ ଦେଖିବାକୁ ପଡ଼ିବ ରଖାଯାଇଛି ଓ ଉତ୍ତର ଚିତ୍ରରେ ଦିଆଯାଇଥିବା ଚିତ୍ରାଂଶ ଏ, ବି, ସି, ଡି କ୍ରମରେ ରହିଛି ଓ ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରକୁ ବାଛ, ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତରର ପ୍ରଦାନକାରୀ ଅଂଶଟିର ସଂଖ୍ୟାକ୍ରମ ଆଧାରରେ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ବୁଝିପାରିଲ ପିଲାମାନେ? ଏଣୁ ଏଇ ଯେଉଁ ଅଂଶଟିକୁ ଗୋଟିଏ ପୂର୍ଣ୍ଣ କରିବା ପାଇଁ ଆମେ ଏଇମାନଙ୍କ ଭିତରୁ ଗୋଟିଏ ଅଂଶଟି କେଉଁଟା ଠିକ୍ ଅଂଶ ତାକୁ ନେବା। ତାହେଲେ ଏଠି 21 ନମ୍ବର ଦେଖ, ଏଠି ଗୋଟିଏ ପୂର୍ଣ୍ଣ ଅଂଶ କରିବା ପାଇଁ ତାହେଲେ ଏଠି ଆମେ କାହାକୁ ନେବା? ଏଇଟା ହେବ କି? ଗୋଟେ ଆୟତ ଚିତ୍ର ଅଂଶଟି ଦେଲେ ଏଇଟା ଉପରକୁ ବାହାରି ପଡ଼ିବ। ତାହେଲେ ଏଇଠି ଦେଲେ ନିଶ୍ଚିତ ରୂପେ ହେଇଯିବ। ଏଣୁ ବିଟି ହେଉଛି ଆମର ଠିକ୍ ଉତ୍ତର, ନା ନାହିଁ? ବୁଝିପାରିଲ? ତାପରେ ଆସିଲା ଆମର ଆଉ ଗୋଟିଏ ଅଂଶ। ଏଇଠି ଯିଏ ଦେଇଛି, ଏଠି ହେଇପାରିବନି, ବଡ଼ ହେଇଯାଉଛି। ଏଠି ତ୍ରିଭୁଜ ଭଳିଆ ଗୋଟେ ଦେଇଛି, ଏ ବି ହେବନି। ଏଣୁ ଆମର ବି ହେଲା ଠିକ୍ ଉତ୍ତର। କିନ୍ତୁ ତୁମେ ସବୁଗୁଡ଼ିକ ବୁଝିବ କାହିଁକି ଏଇଟା ହେବ ନାହିଁ। ତାପରେ ଆସିଲା ଏଠି ଗୋଟେ ବୃତ୍ତ, ପୂର୍ଣ୍ଣ ବୃତ୍ତଟିଏ ହେବା ପାଇଁ, ଏ ଅଂଶଟି ଏମିତି ପୁରା ହେବା ପାଇଁ, ଗୋଟେ ବୃତ୍ତ ଭଳିଆ ହେବା ପାଇଁ କ'ଣ ଦରକାର? ଏ ଅଂଶଟି ଯଦି ନେବା ହେବ ନାହିଁ, ହେବ କି? ହେବନି, କାରଣ ଏଇଟା ହେଇ ପୁଣି ଟିକେ ତେରଛା ହେଇ ପଶିଛି, ପୁଣି ଏମିତି ବୁଲିଛି। ଦେଖ କେତେ ଚାଲାକ କରି ସେ ଦେଇଛି ତୁମକୁ କନଫ୍ୟୁଜ୍ କରିବା ପାଇଁ, କିନ୍ତୁ ଏଠି ହେଉନି। ଦେଖ, ଏଇଠି ଗୋଟେ ସିଧା ଅଂଶ ରହୁଛି। ଦେଖ, ଏଇଠି ଦେଖ, ଟିକେ ସିଧା ଅଂଶ ଅଛି, ଏମିତି ଟିକେ ଚେପ୍ଟା ହେଇ ଅଛି, ପୁଣି ଟିକେ ଆଡ଼କୁ ଯାଇଛି, ପୁଣି ଏଭଳି ଏ ପଶି ଯାଇଛି ଟିକେ ସିଧା ହେଇକିରି। ଏଣୁ ଆମର ଏଇ ବିଟି ହେଉଛି ଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? କିନ୍ତୁ ଏଇଟା କଲେ ହେବ କି? ଏଇଟା ତ କେତେ ତେରଛା ଅଛି, କେତେ ତ୍ରିଭୁଜ ଭଳିଆ କର୍ଣ୍ଣର ପଶିଯାଇଛି, ଏଇଟା ବି ହେବ ନାହିଁ। ଏଣୁ ଇଏ ଦୁଇଟା ଯାକ ଭୁଲ ଉତ୍ତର। ବୁଝିପାରିଲ ପିଲେ? ତାହେଲେ ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଏଠି ସେମିତି ଦେଇଛି ଗୋଟିଏ ବର୍ଗଚିତ୍ରର ଗୋଟିଏ ଅଂଶ। ଏଇଟା କେଉଁ ଅଂଶଟିକୁ ଆମେ ଖାପ ଖୁଆଇଲେ ଏଠି ଯିବ? ତାହେଲେ ଦେଖ, ତାହେଲେ କେଉଁ ଅଂଶଟି ଖାପ ଖୁଆଇବ? ଏଇଠି ଆମର ହେଇଯାଉଛି। ଦେଖ, ଏମିତି ଯେମିତି ତେରଛା ହେଇ ଟିକେ ପଶିଛି ଆ ଭିତରକୁ, ଏଠି ବି ସେମିତି ପଶିଛି। ଇଏ ଯେତୋଟି ଖାପ ରହିଛି, ଇଏ ସେଇ ଜାଗାରେ ମଧ୍ୟ ଯାହାକୁ ଆମର କୁହ ଦାନ୍ତ ଭଳିଆ ଗୋଟେ ଭିତରକୁ ପଶିଯାଉଛି, ଏଇଟା ହେଇଯାଉଛି। ତାହେଲେ ଏଇଠି ଆମେ ତ ପାଇଗଲେଣି ଉତ୍ତରଟି। ଏଣୁ ଏଇଠି ହେଉଛି ଠିକ୍ ଉତ୍ତର। କିନ୍ତୁ ଏଇଠି ହେବ କି? ହେବ ନାହିଁ, କାରଣ ଏଇଟା ଉପରକୁ ହେଇ ବାହାରିଛି ପ୍ରଥମରୁ, ଏଠି ପଥର ଏଠି ଫାଳଟେ ଯାଇଛି। ଏଇଟା ବି ହେବନି, ଏଇଟା ତ କଟି ଯାଉଛି ସିଧାସଳଖ ଆରମ୍ଭରୁ, ଏ ବି ହେବନି। ଏଣୁ ଆମର ଏଇଠି ହେଉଛି ଠିକ୍ ଉତ୍ତର। ବୁଝିଲେ ପିଲାମାନେ? ହଁ, ତାପରେ ଆସିବା ଆମେ ତାର ପରବର୍ତ୍ତୀ ପ୍ରଶ୍ନକୁ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମେ ଏବଂ ତାକୁ ବୁଝିବା ମଧ୍ୟ। ତାହେଲେ ଦେଖ, ଏଇଠି ଆମର ଗୋଟିଏ କିଛି ଅଂଶ ଏଠୁ କଟିଯାଇଛି। କେଉଁଭଳି ଭାବରେ କଟିଛି ଦେଖ। ଏଇଟାକୁ ଆଣି ଏଠି ଭର୍ତ୍ତି କଲେ ହେବ? ହେବନି। ଏଇଠିକୁ ଭର୍ତ୍ତି କରିପାରିବା କି ଆମେ? ହେଇପାରିବନି। ଦେଖ କେତେ ଥାକ ଏଠି ରହିଛି। ଏଇଠି ଗଲେ ମଧ୍ୟ ହେବ କି? ଯୋଡ଼ିଏ ଥାକ ଏ ଭିତରେ ଏଇଠି ଗୋଟିଏ କର୍ଣ୍ଣ, ଖାଲି ଗୋଟିଏ କୋଣ ରହିଛି, ଏଠି କେତେ ଗୁଡ଼ିଏ କୋଣ ରହିଛି। ତାହେଲେ ଏଇଠି ନିଶ୍ଚିତ ହେବ। ଏଇଠି ଟିକେ ନା ତେରଛା ହେଇଯାଇଛି, ଏଇ ତେରଛା ଅଂଶ ଟିକେ ଏଠି ପଶିଯାଇଛି, ଏଇଠି ପଶିଯାଇଛି ଏବଂ ଏଇଠି ଏଠିକି ଯିବା ପରେ, ଏଇଟା ଭିତରକୁ ଯିବା ପରେ ପୁଣି ଅଂଶଟି ପୁରୀ ଯାଇ ଏଇଟା ଗୋଟେ ପୂର୍ଣ୍ଣ ଅଂଶଟିଏ ରହୁଛି। ଏଣୁ ଆମର ଡି ହେଉଛି ଠିକ୍ ଉତ୍ତର। ବୁଝିପାରିଲ? ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ସବୁଗୁଡ଼ିକ ଦେଖିଲ, ବୁଝିଲ ଏବଂ ତାକୁ ଠିକ୍ ଭାବରେ ମନେ ରଖ, କାରଣ ଆମର ଅନେକ ପ୍ରକାର ପ୍ରଶ୍ନ ଆମର ଆସିବ। ଏଣୁ ତୁମକୁ ତ ମୁଁ ଆରମ୍ଭରୁ କହିଛି। ଏଣୁ ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣିତକ ବିଷୟରେ ଆଲୋଚନା କରିବା, ତାହାକୁ ବିଶ୍ଳେଷଣ କରିବା ପ୍ରଶ୍ନ ଗୁଡ଼ିକୁ। ଏଣୁ ତୁମେମାନେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକୁ ନିୟମିତ ଭାବରେ ଦେଖ ଏବଂ ଦେଖିଲା ପରେ ତୁମେ ଠିକ୍ ଭାବରେ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all.